ଆଜିର ପ୍ରଥମ ପ୍ରଶ୍ନ, କେତେ ବର୍ଷକୁ ଥରେ ଭାରତରେ ଜନଗଣନା ହୋଇଥାଏ? ଅପସନ୍ ଏ 3 ବର୍ଷକୁ ଥରେ, ଅପସନ୍ ବି 5 ବର୍ଷକୁ ଥରେ, ଅପସନ୍ ସି 10 ବର୍ଷକୁ ଥରେ, ଅପସନ୍ ଡି 21 ବର୍ଷକୁ ଥରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 10 ବର୍ଷକୁ ଥରେ। ତେବେ ଫ୍ରେଣ୍ଡସ୍, ଆମ ଭାରତରେ ଯାହାକି ପ୍ରତି 10 ବର୍ଷକୁ ଥରେ ଜନଗଣନା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କିଏ ନିଜ କ୍ଷମତା ବଳରେ ଗୋଟିଏ ଫାଶୀ ଦିଆଯାଉଥିବା ବ୍ୟକ୍ତିକୁ କ୍ଷମା କରିପାରିବେ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରକ୍ଷାମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ତେବେ ଫ୍ରେଣ୍ଡସ୍, ଯାହାକି ରାଷ୍ଟ୍ରପତି ଯଦି ଚାହିଁବେ, ଜଣଙ୍କୁ ଯଦି ଫାଶୀ ଦିଆଯାଇଛି, ଫାଶୀ ଦିଆହେବାକୁ ସଜା ଶୁଣାଯାଇଛି, ତାହେଲେ ବି ସେ ଯାହାକି କ୍ଷମା କରିପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କାହାକୁ ଦଣ୍ଡ ଦିଆଯାଏ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରକ୍ଷାମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ତେବେ ଫ୍ରେଣ୍ଡସ୍, ଯଦି ଜଣେ ଆମର ଭାରତର ପ୍ରଥମ ନାଗରିକ ହୋଇଥିବା ଯୋଗୁଁ ତାଙ୍କୁ କୌଣସି ବି ଯାହାକି ଦଣ୍ଡ ବା ସଜା କୋର୍ଟ ତରଫରୁ ଦିଆଯାଏ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଟ କେଉଁ ଦେଶର ଜାତୀୟ ପଶୁ? Option A Pakistan, option B Afghanistan, option C Australia, option D Kuwait. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୁଏତ। ତେବେ ଫ୍ରେଣ୍ଡସ୍, କୁୱେତ ଦେଶର ଯାହାକି ଜାତୀୟ ପଶୁ ହେଉଛି ଓଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହା ଦ୍ୱାରା ଡେଙ୍ଗୁ ହୋଇଥାଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି ସାପ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମଶା। ତେବେ ଫ୍ରେଣ୍ଡସ୍, ମଶା ଦ୍ୱାରା ଯାହାକି ଡେଙ୍ଗୁ ହୋଇଥାଏ ବା ଡେଙ୍ଗୁ ଜ୍ୱର ମଶା ଦ୍ୱାରା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟକୁ କୋଇଲା ଭଣ୍ଡାର କୁହାଯାଏ? Option A Paschimbanga, option B Odisha, option C Madhya Pradesh, option D Chhattisgarh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଛତିଶଗଡ଼। ତେବେ ଫ୍ରେଣ୍ଡସ୍, ଛତିଶଗଡ଼ ରାଜ୍ୟକୁ ଯାହାକି କୋଇଲାର ଭଣ୍ଡାର ବୋଲି କୁହାଯାଏ, କାରଣ କୋଇଲା ସର୍ବାଧିକ ଉତ୍ପାଦନ ଆମର ଛତିଶଗଡ଼ ରାଜ୍ୟରେ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନ୍ଦିରର ପବିତ୍ର ଭୂମି କେଉଁ ରାଜ୍ୟକୁ କୁହାଯାଏ? Option A Uttar Pradesh, option B Odisha, option C Tamil Nadu, option D Chhattisgarh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟକୁ ଯାହାକି ମନ୍ଦିରର ପବିତ୍ର ଭୂମି ବୋଲି କୁହାଯାଏ। ଆପଣ ଜାଣିଥିବେ ଯାହାକି ସର୍ବାଧିକ ମନ୍ଦିର ତାମିଲନାଡ଼ୁ ରାଜ୍ୟରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସର୍ବପ୍ରଥମେ କେବେ ବିଦ୍ୟୁତ ଚାଳିତ ଟ୍ରେନ୍ ଚାଲିଥିଲା? ଅପସନ୍ ଏ 1903 ମସିହା, ଅପସନ୍ ବି 1853 ମସିହା, ଅପସନ୍ ସି 1925 ମସିହା, ଅପସନ୍ ଡି 1949 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1925 ମସିହା। ତେବେ ଫ୍ରେଣ୍ଡସ୍, 3 ଫେବୃଆରୀ 1925 ମସିହାରୁ ଯାହାକି 25 ମସିହା ଯାହାକି ସର୍ବପ୍ରଥମେ ବିଦ୍ୟୁତ ଚାଳିତ ଟ୍ରେନ୍ ଚାଲିଥିଲା। ତା ପୂର୍ବରୁ ଯାହାକି ଆପଣ ଜାଣିଛନ୍ତି କୋଇଲାରେ ଯାହାକି ଚାଲୁଥିଲା ଟ୍ରେନ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମଣିଷ ନ ଶୋଇ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 12 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 11 ଦିନ, ଅପସନ୍ ଡି 26 ଦିନ।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 11 ଦିନ। ତେବେ ଫ୍ରେଣ୍ଡସ୍, ଗୋଟିଏ ବ୍ୟକ୍ତି ବା ଗୋଟିଏ ମଣିଷ ଯାହାକି 11 ଦିନ, ଯାହାକି ଯେଉଁଟାକି 264 ଘଣ୍ଟା କୁହାଯାଏ, 11 ଦିନ ଯଦି ସେ ନ ଶୋଇବ ତାହେଲେ ତାଙ୍କର ମୃତ୍ୟୁ ହେଇଯିବ। ଯାହାକି ହାର୍ଭାର୍ଡ ଦ୍ୱାରା କରାଯାଇଥିବା ଗୋଟେ ଅଧ୍ୟୟନ ଅନୁଯାୟୀ ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି, ଯଦି ଜଣେ 264 ଘଣ୍ଟା ବା 11 ଦିନ ପର୍ଯ୍ୟନ୍ତ ନ ଶୋଇବ, ତାହେଲେ ତାହାର ମୃତ୍ୟୁ ହୋଇଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? Option A Goa, option B Sikkim, option C Punjab, option D Odisha. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।